ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଫୁଡ଼୍ ରିଲେଟେଡ଼୍ ଭିଡ଼ିଓ ପସନ୍ଦ ଥିବ, ତେବେ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କରେ ଯାଇ ଆମର ଅନ୍ୟ ଏକ ଚ୍ୟାନେଲରେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଅସରପା ଘରକୁ ଆସିଲେ ଶୁଭ ନା ଅଶୁଭ, ଏବଂ ଏହା ମଧ୍ୟ ଜାଣିବା ଯଦି ଆପଣଙ୍କ ଘରେ ଅଧିକ ଅସରପା ଅଛନ୍ତି, କେଉଁ ଉପାୟରେ କେବଳ 2 ମିନିଟରେ ଅସରପାକୁ ଘରୁ ବାହାର କରିପାରିବା କିଛି ଘରୋଇ ଉପଚାର ଦ୍ୱାରା। ତେବେ ଚାଲନ୍ତୁ ଜାଣିବା ସେହି ବିଷୟରେ। ଫ୍ରେଣ୍ଡସ୍, ଆଜିକାଲି ସମସ୍ତଙ୍କ ଘରେ ଅସରପା ଥାଏ, ଆଉ ଘରେ ଯଦି ଥରେ ଅସରପା ହୋଇଯାଏ ଆଉ କମିବାର ନାଁ ନିଏ ନାହିଁ। ଏମାନେ ଘରେ ରହିବା ଦ୍ୱାରା ଘର ତ ମଇଳା ହୋଇଥାଏ, ତା ସହିତ ଅନେକ ପ୍ରକାର ରୋଗ ବି ଆସିଯାଇଥାଏ। ଯଦି ଆପଣ ଅସରପା ଦ୍ୱାରା ଚିନ୍ତିତ ଅଛନ୍ତି ଆଉ ଆପଣ ଏମାନଙ୍କ ଠାରୁ ଶୀଘ୍ର ମୁକ୍ତି ପାଇବାକୁ ଚାହୁଁଛନ୍ତି, ତାହେଲେ ଆଜି ମୁଁ ଆପଣଙ୍କୁ କହିବି କିଛି ଘରୋଇ ଉପଚାର, ଯାହା ସାହାଯ୍ୟରେ ଆପଣ କେବଳ 2 ମିନିଟରେ ଏଥିରୁ ମୁକ୍ତି ପାଇପାରିବେ। ନମ୍ବର 1, ତେଜପତ୍ର। ଫ୍ରେଣ୍ଡସ୍, ତେଜପତ୍ରର ଗନ୍ଧରୁ ଅସରପା ଚାଲିଯାଇଥାନ୍ତି। ଘରର ଯେଉଁ ଜାଗା ବା କୋଣରେ ଆପଣ ଅସରପା ଦେଖୁଛନ୍ତି, ସେଠାରେ ତେଜପତ୍ରକୁ ଗୁଣ୍ଡ କରି ରଖିଦିଅନ୍ତୁ। ଏହାର ଗନ୍ଧରେ ଅସରପା ଦୌଡ଼ି ପଳାଇବେ। ନମ୍ବର 2, ବେକିଂ ପାଉଡ଼ର ଆଉ ଚିନି। ଗୋଟେ ପାତ୍ରରେ ଗୁଣ୍ଡ ଚିନି ଆଉ ବେକିଂ ପାଉଡ଼ରକୁ ସମାନ ମାତ୍ରାରେ ନେଇ ମିଶାଇ ଦିଅନ୍ତୁ, ଆଉ ଏହି ମିଶ୍ରଣକୁ ଅସରପା ଥିବା ଜାଗାରେ ପକାଇ ଦିଅନ୍ତୁ। ଚିନିର ବାସ୍ନାରେ ଏମାନେ ଏହି ଗୁଣ୍ଡ ପାଖକୁ ଆସିବେ ଏବଂ ବେକିଂ ପାଉଡ଼ର ବାସ୍ନାରେ ବେହୋସ ହୋଇଯିବେ। ନମ୍ବର 3, ଲବଙ୍ଗ। ଫ୍ରେଣ୍ଡସ୍, ଲବଙ୍ଗର ଗନ୍ଧରେ ଅସରପାମାନେ ଶୀଘ୍ର ପଳାନ୍ତି। ଏଥିପାଇଁ ଏହାର ପ୍ରୟୋଗ କରି ଆପଣ ସହଜରେ ଅସରପାରୁ ମୁକ୍ତି ପାଇପାରିବେ। ଅସରପା ଥିବା ଜାଗାରେ ଲବଙ୍ଗ ଗୁଣ୍ଡ ପକାଇ ଦିଅନ୍ତୁ, 2 ମିନିଟରେ ଅସରପା ଚାଲିଯିବେ। ନମ୍ବର 4, କିରୋସିନ। କିରୋସିନର ବ୍ୟବହାର ଦ୍ୱାରା ମଧ୍ୟ ଅସରପା ପଳାଇଥାନ୍ତି। ତେଣୁ ଅସରପା ଠାରୁ ମୁକ୍ତି ପାଇବା ପାଇଁ କିରୋସିନର ମଧ୍ୟ ବ୍ୟବହାର କରିପାରିବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।